ନମସ୍କାର friend, Jay Jagannath. Welcome back to my channel. Friends, ଆଜି ଆସନ୍ତୁ ଜାଣିବା ଏକ ସୁନ୍ଦର ଗପଟିଏ ଏହି ଚ୍ୟାନେଲ୍ ମାଧ୍ୟମରେ। ଗପଟିର ନାଁ ହେଉଛି କୃଷ୍ଣପ୍ରାପ୍ତି ରହସ୍ୟ। ଉପସ୍ଥିତ ବୁଦ୍ଧି ଓ ଚତୁରତା ଦ୍ୱାରା ମହାରାଜା କୃଷ୍ଣଚନ୍ଦ୍ରଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିଛି ଗୋପାଳ। ସେଥିପାଇଁ ଯଥେଷ୍ଟ ପୁରସ୍କାର ମଧ୍ୟ ପାଇଛି। ମାଟି ଘର ଭାଙ୍ଗି କୋଠା ଘର ତିଆରି କରିବାକୁ ଇଚ୍ଛା ହେଲା ଗୋପାଳର। କିନ୍ତୁ ସେତେବେଳେ ତାର ଆର୍ଥିକ ସମସ୍ୟା ଜଟିଳ। ଅନେକ ସମୟ ଚିନ୍ତା କଲା ପରେ ଗୋଟିଏ ଉପାୟ ସ୍ଥିର କଲା ସେ। ସେଦିନ ପୁଅକୁ ପାଖକୁ ଡାକି ସବୁ କଥା ବୁଝେଇ ତାକୁ ରାଜବାଟୀକୁ ପଠେଇଦେଲା ଗୋପାଳ। ଗୋପାଳ ପରି ତା ପୁଅଟି ମଧ୍ୟ ବେଶ୍ ବୁଦ୍ଧିମାନ ଓ ଚତୁର ମଧ୍ୟ। ରାଜବାଟୀରେ ପହଞ୍ଚି କାନ୍ଦ କାନ୍ଦ ହୋଇ ମହାରାଜାଙ୍କୁ ଜଣାଇଲା, ହଜୁର, ମୋ ବାପା କାଲି କୃଷ୍ଣପ୍ରାପ୍ତି ହେଲା। ଆପଣ ଆସନ୍ତୁ, ନିଜ ଆଖିରେ ଦେଖି ଆସିବେ। କୃଷ୍ଣପ୍ରାପ୍ତିର ଅର୍ଥ ମୃତ୍ୟୁ। ଗୋପାଳର ପରଲୋକ ଗମନ କଥା ଶୁଣି ମହାରାଜା ଖୁବ୍ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେ। ମନେ ମନେ ଭାବିଲେ, ବର୍ତ୍ତମାନ ଗୋପାଳର ଘରକୁ ଗଲେ କାନ୍ଦକଟା ଆହୁରି ବଢ଼ିଯିବ। ବରଂ କିଛି ଦିନ ପରେ ଯାଇ ତାର ପରିବାରର ସମସ୍ୟା ବୁଝି ପ୍ରତିକାର କରିବାକୁ ହେବ। ବର୍ତ୍ତମାନ କିଛି ଆର୍ଥିକ ସାହାଯ୍ୟ ଦେଲେ ଶୁଦ୍ଧିକ୍ରିୟା ଠିକ୍ ଭାବରେ ହୋଇପାରିବ। ଏହିସବୁ କଥା ଚିନ୍ତା କରି ମହାରାଜ ତତ୍କ୍ଷଣାତ୍ ଖାଜାଞ୍ଚିକୁ 2000 ଟଙ୍କା ଦେବା ପାଇଁ ଆଦେଶ ଦେଲେ। ଆଦେଶ ମାତ୍ରେ ଖାଜାଞ୍ଚି 2000 ଟଙ୍କାର ଥଳିଟିଏ ଆଣି ରାଜାଙ୍କ ଆଗରେ ରଖିଲା। ମହାରାଜା ଥଳିଟିକୁ ଗୋପାଳ ପୁଅ ହାତରେ ଦେଇ କହିଲେ, ତୁମ ବାପା ଥିଲେ ମୋ ଅତ୍ୟନ୍ତ ପ୍ରିୟ। ବର୍ତ୍ତମାନ ମୋର ମନ ଖୁବ୍ ଅସ୍ଥିର। ତେଣୁ ମୁଁ ବର୍ତ୍ତମାନ ନୁହେଁ, ପରେ ତୁମ ଘରକୁ ଯିବି। ବର୍ତ୍ତମାନ ତୁମେ ଏଇ 2000 ଟଙ୍କା ନିଅ। ଦଶାହ କର୍ମ ବେଳକୁ ଆସି ଆଉ 5000 ନେଇଯିବ। ଗୋପାଳର ପୁଅ ମନେ ମନେ ଖୁବ୍ ଖୁସି ହେଲେ ମଧ୍ୟ ମନକୁ ଦୁଃଖ କରି ଘରକୁ ଫେରିଲା। ସବୁ କଥା ଶୁଣି ଗୋପାଳ ମନେ ମନେ ଭାବିଲା, ବାପ୍ ସେ ବେଟା ଜାଦା। କଥାଟିକୁ ତାର ପୁଅ ଅକ୍ଷରେ ଅକ୍ଷରେ ପ୍ରମାଣ କରିଦେଇଛି। ଏହିପରି ଗୋପାଳର ତଥାକଥିତ ଦଶାହ ଏକାଦଶ ସମୟ ଅତିବାହିତ ହୋଇଗଲା। କିଛି ଦିନ ପରେ ମହାରାଜା ଗୁପ୍ତଚରଙ୍କଠାରୁ ଅବଗତ ହେଲେ ଯେ ଗୋପାଳର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବରଂ ଗୋପାଳ ସିଧାସଳଖ ମହାରାଜାଙ୍କୁ ପ୍ରତାରିତ କରି 7000 ଟଙ୍କା ଠକି ନେଇଛି। ଖବର ପାଇ କୃଷ୍ଣଚନ୍ଦ୍ର ଖୁବ୍ ରାଗିଗଲେ। ସେହି ମୁହୂର୍ତ୍ତରେ ଦୁଇ ଜଣ ପିଆଦାଙ୍କୁ ପଠେଇ ଗୋପାଳକୁ ବନ୍ଦୀ କରି ଆଣିବାକୁ ଆଦେଶ ଦେଲେ। ଯେକୌଣସି ମୁହୂର୍ତ୍ତରେ ଏହିପରି ଘଟିପାରେ ବୋଲି ଗୋପାଳ ପୂର୍ବରୁ ଅନୁମାନ କରିସାରିଥିଲା। ତେଣୁ ସେ ସବୁବେଳେ ଗୋଟାଏ ଧଳା ଚାଦର ଘୋଡ଼ି ହୋଇ ରହୁଥିଲା। ଦୂତମାନେ ଗୋପାଳ ଓ ତାର ପୁଅକୁ ବନ୍ଦୀ କରି ରାଜାଙ୍କ ସମ୍ମୁଖରେ ହାଜର କରାଇଲେ। ମହାରାଜା କ୍ରୋଧଜର୍ଜରିତ କଣ୍ଠରେ କହିଲେ, ଗୋପାଳ, ମୁଁ ଜାଣେ ତୁମେ ଏହା ପୂର୍ବରୁ ଅନେକ ଲୋକଙ୍କୁ ଠକିଛ। ଶେଷରେ ମୋ ସହିତ ପ୍ରତାରଣା କରିବାର ଦୁଃସାହସ କଲ କିପରି? ଏ ପ୍ରକାର ଆସ୍ପର୍ଦ୍ଧା ସୀମାତୀତ। ବର୍ତ୍ତମାନ ତୁମକୁ ଶୂଳୀ ମଧ୍ୟ ଦିଆଯାଇପାରେ। ରାଜପରିଷଦ ସମସ୍ତେ ଗୋପାଳକୁ ବହୁ ଶ୍ରଦ୍ଧା କରନ୍ତି। ଅବଶ୍ୟ ମହାରାଜାଙ୍କର କ୍ରୋଧ ଦେଖି ସେମାନଙ୍କର ମନହେଲା ଏଥର ଗୋପାଳର ନିସ୍ତାର ନାହିଁ। ଗୋପାଳ କିନ୍ତୁ ନିର୍ବିକାର। ଏତେ ବଡ଼ ଘଟଣା ପରେ ମଧ୍ୟ ବେଶ୍ ଶାନ୍ତ, ସତେ ଯେପରି କିଛି ଘଟିନି। ଗୋପାଳର ନୀରବତା ଦେଖି ରାଜା ବିରକ୍ତ ହୋଇ ପୁଣିଥରେ କହିଲେ, ନ ଜାଣିଲା ପରି ଚୁପ୍ ରହିଗଲେ ତୁମେ କ୍ଷମା ପାଇପାରିବନି। ମୋ ପ୍ରଶ୍ନର ଉତ୍ତର ଦିଅ। ଗୋପାଳର ଘୋଡ଼ି ହୋଇଥିବା ଚଦର ଭିତରୁ ଡାହାଣ ହାତଟି ବାହାର କଲା। ଦେଖାଗଲା ଗୋପାଳର ହାତରେ ପଥରରେ ନିର୍ମିତ ଏକ ସୁନ୍ଦର କୃଷ୍ଣମୂର୍ତ୍ତି। କହିଲା, ମୁଁ କିମ୍ବା ମୋର ପୁଅ କେହି ହେଲେ ଆପଣଙ୍କ ସହ ପ୍ରତାରଣା କରିନାହୁଁ। ସେ ପ୍ରକାର ଦୁଃସାହସ କରି ବିପଦକୁ ବରଣ କଲା ଭଳି ମୂର୍ଖତା କରେ କିଏ? ମହାରାଜା କହିଲେ, ତେବେ ପ୍ରକୃତ ସତ କଥା କୁହ। ଗୋପାଳ କହିଲା, ମୁଁ ସେଦିନ ବାଡ଼ି ଖୋଳୁ ଖୋଳୁ ଏହି ସୁନ୍ଦର କୃଷ୍ଣମୂର୍ତ୍ତିଟିକୁ ପାଇଲି। ସେହି ସମ୍ବାଦ ଜଣାଇବା ପାଇଁ ମୁଁ ସଙ୍ଗେ ସଙ୍ଗେ ପୁଅକୁ ଆପଣଙ୍କ ଦରବାରକୁ ପଠାଇଥିଲି। ମହାରାଜା କହିଲେ, ସୁସମ୍ବାଦ ଆଣି ମଧ୍ୟ ସେ ଏପରି କାନ୍ଦ କାନ୍ଦ ହେଲା କାହିଁକି? ଗୋପାଳ କହିଲା, କ୍ଷମା କରିବେ ଛାମୁ, ପିଲାଟି ଜନ୍ମରୁ କୃଷ୍ଣପ୍ରାପ୍ତିରେ ଭାବ ଗଦ୍ଗଦ କଣ୍ଠରେ ହୁଏତ ଭଗବାନ ବେଳେବେଳେ ମୋତେ ଦର୍ଶନ ଦେଇ ଯଦି ରାଜଦଣ୍ଡ ଦିଆଇବେ, ମୋର ଆଉ କ'ଣ କରିବାର ଅଛି? ଏତିକି କହି ସେ ମୂର୍ତ୍ତିଟିକୁ ନିଜ କପାଳରେ ଛୁଆଁଇଲା। ମହାରାଜା କୃଷ୍ଣଚନ୍ଦ୍ର ଦେବ ଜଣେ ପରମ କୃଷ୍ଣ ଭକ୍ତ। ହଠାତ୍ କିଛି ସମୟ ଖୁବ୍ ଗମ୍ଭୀର ହୋଇ ବସିବା ପରେ କହିଲେ, ଏବେ ମୂର୍ତ୍ତିଟି କ'ଣ କରିବ ବୋଲି ଭାବୁଛ? ଗୋପାଳ କହିଲା, ଆପଣ ପ୍ରଭୁଙ୍କୁ ଆପଣଙ୍କ ମନ୍ଦିରରେ ରଖନ୍ତୁ।
ନିଜ ଇଚ୍ଛାରେ ଆବିର୍ଭାବ ହୋଇଥିବା ଠାକୁରଙ୍କୁ ମୁଁ ମୋ ଘରେ ରଖି ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିପାରିବି ନାହିଁ। ପ୍ରଭୁଙ୍କର ଉପଯୁକ୍ତ ସ୍ଥାନ ରାଜବାଟୀର ବିଷ୍ଣୁ ମନ୍ଦିର। ବେଶ୍ ଖୁସି ମନରେ ମହାରାଜା ଗୋପାଳଠାରୁ ମୂର୍ତ୍ତିଟି ଗ୍ରହଣ କରି ମନ୍ଦିରରେ ପ୍ରତିଷ୍ଠା କରାଇବାର ବ୍ୟବସ୍ଥା କଲେ ଓ ଗୋପାଳକୁ କିଛି ପୁରସ୍କାର ମଧ୍ୟ ଦେଲେ।